ଅମିତ ଶାହ ଏବଂ ରାହୁଲ ଗାନ୍ଧୀଙ୍କ ମଧ୍ୟରେ ବିବାଦ। ବଂଶବାଦ ରାଜନୀତିକୁ ନେଇ ସ୍ୱର ଉଠାଇଲେ ରାହୁଲ। ଛକାପଞ୍ଝା ଲାଗି ରହିଛି ଉଭୟ ବିଜେପି ଓ କଂଗ୍ରେସ ଦଳ ମଧ୍ୟରେ। ହଁ ଦର୍ଶକ ବନ୍ଧୁ, ବଂଶବାଦ ରାଜନୀତିକୁ ନେଇ ସ୍ୱର ଉଠାଇଲେ ରାହୁଲ। କଂଗ୍ରେସକୁ କଥା କଥାରେ ବଂଶବାଦ ରାଜନୀତି କହୁଥିବା ଅମିତ ଶାହଙ୍କୁ ବିବାଦ କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଦୁଇ ଦଳ ବିଜେପି ଓ କଂଗ୍ରେସ ମଧ୍ୟରେ ବିଧାନସଭା ନିର୍ବାଚନକୁ ନେଇ ଲାଗି ରହିଛି ବିବାଦ। ଏଭଳି ପରିସ୍ଥିତିରେ ରାଜ୍ୟରେ ବିଧାନସଭା ନିର୍ବାଚନରେ କଂଗ୍ରେସ ଦଳକୁ ଜିତାଇବା ପାଇଁ ପ୍ରୟାସ କରୁଛନ୍ତି କଂଗ୍ରେସ ଦଳର ସାଂସଦ ରାହୁଲ ଗାନ୍ଧୀ। ସୂଚନା ଅନୁଯାୟୀ, ମିଜୋରାମ ଗସ୍ତରେ ଥିବା ରାହୁଲ ଗାନ୍ଧୀ ମଙ୍ଗଳବାର ଦିନ ନିଜର ନିର୍ବାଚନ ପ୍ରଚାର ସମୟରେ ଅମିତ ଶାହଙ୍କ କଥାକୁ ନେଇ ସ୍ୱର ଉଠାଇଥିଲେ। ଅନ୍ୟ ଦଳମାନଙ୍କୁ ବଂଶବାଦ ରାଜନୀତିକୁ ନେଇ ଆରୋପ ଲଗାଉଥିବା ଅମିତ ଶାହଙ୍କୁ ଏବେ ଆଇନା ଦେଖାଇଛନ୍ତି ରାହୁଲ ଗାନ୍ଧୀ। ସେ କହିଛନ୍ତି ଯେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କ ପୁଅ ଜୟ ଶାହ ଏବେ କ'ଣ କରୁଛନ୍ତି? ରାହୁଲ ଗାନ୍ଧୀ କହିବା ଅନୁଯାୟୀ, ଅମିତ ଶାହ ହେଉଛନ୍ତି ଶାସକ ଦଳର ଏକ ବରିଷ୍ଠ ନେତା, କିନ୍ତୁ ତାଙ୍କ ପୁଅ ରାଜନୈତିକ ଛତ୍ରଛାୟା ତଳେ ପଡ଼ି ରହିଛନ୍ତି। ଏଥିରେ ଶାହ କେବଳ ଅନ୍ୟକୁ କହିବା କଥା ସମ୍ପର୍କରେ ସ୍ପଷ୍ଟ ଜଣାପଡ଼ୁଛି। ଜୟ ଶାହ ଏସିଆନ୍ କ୍ରିକେଟ କାଉନସିଲର ସଭାପତି ଥିବା ସହ ବିସିସିଆଇର ମଧ୍ୟ ସଚିବ ପଦରେ ରହିଛନ୍ତି। ଶାହଙ୍କ ପରି ରାଜନାଥ ସିଂହଙ୍କ ପୁଅ ମଧ୍ୟ ପିତାଙ୍କ ପଦବୀର ଫାଇଦା ନେବାରେ ଲାଗିଛନ୍ତି। ରାଜନାଥଙ୍କ ପୁଅ ପଙ୍କଜ ସିଂ ଉତ୍ତରପ୍ରଦେଶର ଜଣେ ବିଧାୟକ ଅଛନ୍ତି। ସେହିପରି ଅନୁରାଗ ଠାକୁରଙ୍କ ପିତା ପ୍ରେମ କୁମାର ଧୁମାଲ ମଧ୍ୟ ଦୁଇଥର ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଥିଲେ। ସେ ହେଉଛନ୍ତି ଶାହଙ୍କ ଜଣେ ବରିଷ୍ଠ ନେତା। ଏଥିରେ ଶାହ କିପରି ଅଲଗା ପ୍ରକାର କଥା ସବୁ କହୁଛନ୍ତି ଏବଂ ଅନ୍ୟ ଉପରେ କିଭଳି ଦୋଷାରୋପ କରୁଛନ୍ତି, ତାହା ଜଣାପଡ଼ୁଛି ବୋଲି କହୁଥିଲେ ରାହୁଲ ଗାନ୍ଧୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏମିତି ଆହୁରି ନୂଆ ନୂଆ ଖବର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। Bureau report, TVP News 9।